ଆର୍ଥିକ ସଙ୍କଟ ଦେଇ ଗତି କରୁଛି ଶ୍ରୀଲଙ୍କା। ଜରୁରୀ ପରିସ୍ଥିତି ଘୋଷଣା କଲେ ରାଷ୍ଟ୍ରପତି। ଦେଶ ଛାଡୁଛନ୍ତି ଲୋକେ। ରାଷ୍ଟ୍ରପତିଙ୍କ ବାସଭବନ ଆଗରେ ବିକ୍ଷୋଭ ସହ ବସ୍ ଜାଳିଦେଲେ ଉତ୍ତ୍ୟକ୍ତ ଲୋକ। କାହିଁକି ମାନସଙ୍କୁ ହେଲା ହତ୍ୟା, ଏବେ ବି ରହସ୍ୟ ଘେରରେ। କେମିତି ଅପହରଣ କଲେ, କେଉଁଠି ହତ୍ୟା କଲେ, କ୍ରାଇମବ୍ରାଞ୍ଚ ଆଗରେ କହିଲେ ଶର୍ମିଷ୍ଠା। ଏବେ ବି ଅଜଣା ହତ୍ୟାର କାରଣ। ଆଜି ରିମାଣ୍ଡର ଶେଷ ଦିନରେ ରହସ୍ୟ ଉପରୁ ପରଦା ଉଠାଇପାରେ କ୍ରାଇମବ୍ରାଞ୍ଚ। ଗାଙ୍ଗପୁର ଆଇଆଇସି ମୃତ୍ୟୁ ମାମଲା ଏପର୍ଯ୍ୟନ୍ତ ବି ରହସ୍ୟ ଉପରୁ ଉଠୁନି ପରଦା। ଆଇଆଇସିଙ୍କ ପୋଷ୍ଟମର୍ଟମ ରିପୋର୍ଟ ଓ ମୋବାଇଲ ବିଷୟରେ ମୁହଁ ଖୋଲୁନି ପୁଲିସ। ଏଚ୍ଆରପିସି ତଦନ୍ତ କେତେ ବାଟ ଗଲା, ତାକୁ ନେଇ ମଧ୍ୟ ଜାରି ରହିଛି ସସ୍ପେନ୍ସ। ସିଏଜି ରିପୋର୍ଟକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେପି। ଜଳସେଚନ କ୍ଷେତ୍ରରେ ସରକାର ବିଫଳ ବୋଲି ଟାର୍ଗେଟ କଲେ କୃଷକ ମୋର୍ଚ୍ଚା ସଭାପତି। 4ରୁ 5 ହଜାର ଗୁଣା ବଢ଼ିଲାଣି ପ୍ରକଳ୍ପ ମୂଲ୍ୟ। 843 କୋଟି ଟଙ୍କା କେନ୍ଦ୍ରୀୟ ଅନୁଦାନ ଫେରିଯାଇଛି। ଟୋକନ ପାଇ ବି ଧାନ ବିକିପାରିନାହାନ୍ତି 2 ଲକ୍ଷ ଚାଷୀ। ବ୍ଲକ ଅଧ୍ୟକ୍ଷ ନିର୍ବାଚନ ପୂର୍ବରୁ ଛତ୍ରପୁରରେ ହାଇ ଡ୍ରାମା। ହୋଟେଲରେ ଅଟକ ଥିବା 12 ସମିତି ସଭ୍ୟ ମୁକ୍ତ ହେବା ପରେ ପହଞ୍ଚିଲେ ବ୍ଲକ ଅଫିସ। ଚିଲିକାରୁ କର୍ଡନ କରି ଆଣିଲା ପୋଲିସ। ନିର୍ବାଚନ ହାରିବା ଭୟରେ ବିଧାୟକ ଅଟକ ରଖିଥିବା ଅଭିଯୋଗ ଆଣିଛନ୍ତି ସମିତି ସଭ୍ୟ। ଦଶପଲ୍ଲା ଟାକେରା ଘାଟି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, ଡ୍ରାଇଭର ମୃତ, 15 ଆହତ। ଗୁରୁତର ଅବସ୍ଥାରେ ଆହତଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ପୁଣି ଜଣେ ସରକାରୀ ବାବୁଙ୍କର ବେଆଇନ ସମ୍ପତ୍ତିରେ ଚାଲିଛି ହିସାବ। ଆର୍ଏମ୍ସି ସମ୍ପାଦକଙ୍କ ଘର ସମେତ 5ଟି ସ୍ଥାନରେ ଭିଜିଲାନ୍ସ ରେଡ୍। 1 କିଲୋରୁ ଅଧିକ ସୁନା ଜବତ, ମିଳିଲା ନଗଦ 2,97,000 ଟଙ୍କା। ଖରା ଆରମ୍ଭରୁ ଡହଳ ବିକଳ ହେଲେଣି ଗାଁ ଲୋକ। କଣାସରେ ବିଭିନ୍ନ ପଞ୍ଚାୟତରୁ ଆସିଲା ଜଳକଷ୍ଟର ବିକଳ ଚିତ୍ର। ଶୁଖିଗଲାଣି କୂଅ ପୋଖରୀ, ଅଚଳ ପଡ଼ିଛି ନଳକୂଅ। ଗରା ବାଲ୍ଟି ଧରି 2 କିଲୋମିଟର ଚାଲିଲେ ମିଳୁଛି ପିଇବା ପାଣି। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କାରେ ଜାରି ହୋଇଛି ଜରୁରୀ ପରିସ୍ଥିତି। ଲୋକଙ୍କର ତୀବ୍ର ଅସନ୍ତୋଷ ଯୋଗୁଁ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ଜରୁରୀ ପରିସ୍ଥିତି ଘୋଷଣା କରିଛନ୍ତି। ଆର୍ଥିକ ସଙ୍କଟ ଯୋଗୁଁ ଶ୍ରୀଲଙ୍କାରେ ଇନ୍ଧନ, ଖାଦ୍ୟ, ଔଷଧର ଦରଦାମ ବଢ଼ିଯାଇଛି। ଘୋର ଅଭାବ ଦେଖାଦେଇଛି ଅତ୍ୟାବଶ୍ୟକ ସାମଗ୍ରୀର। ପେଟ୍ରୋଲ ପମ୍ପରେ ଲୋକଙ୍କର ଲମ୍ବା ଲାଇନ୍ ଲାଗୁଛି। ଆର୍ଥିକ ସଙ୍କଟ ଯୋଗୁଁ ଲୋକେ ଦେଶ ଛାଡ଼ି ବାହାରକୁ ଚାଲିଯାଉଥିବା ପରିଲକ୍ଷିତ ହୋଇଛି। ରାସ୍ତାକୁ ଓହ୍ଲାଇ ହଜାର ହଜାର ଲୋକ ସେମାନଙ୍କର ଅସନ୍ତୋଷ ଜାହିର କରୁଛନ୍ତି। ରାଷ୍ଟ୍ରପତିଙ୍କର ବାସଭବନ ଆଗରେ ବିକ୍ଷୋଭ କରିବା ସହିତ ଉତ୍ତ୍ୟକ୍ତ ଲୋକେ ବସ୍ ଜାଳି ଦେଇଥିବା ମଧ୍ୟ ପରିଲକ୍ଷିତ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅତ୍ୟାବଶ୍ୟକ ଦରଦାମ ବଢ଼ିଯାଇଛି। ଆମେ କିଛି ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ ଯେ କେମିତି ଏକ ବିଶାଳ ସଙ୍କଟ ଦେଇ ଗତି କରୁଛି ଶ୍ରୀଲଙ୍କା। 12ରୁ 13 ଘଣ୍ଟା ଏଠି ବିଦ୍ୟୁତ କାଟ ହେଉଛି। ଶ୍ରୀଲଙ୍କାରେ ଆର୍ଥିକ ସଙ୍କଟ, ରାଜରାସ୍ତା ଉପରକୁ ଲୋକେ ଓହ୍ଲାଇ ଆସିଛନ୍ତି। ରାଷ୍ଟ୍ରପତିଙ୍କୁ ବିରୋଧ କରିବା ଆରମ୍ଭ ହେଲାଣି। ତାଙ୍କ ବାସଭବନ ଆଗରେ ଉତ୍ତ୍ୟକ୍ତ ଲୋକେ ବିରୋଧ କରୁଛନ୍ତି। ସହରଗୁଡ଼ିକରେ ଷ୍ଟ୍ରିଟ୍ ଲାଇଟ୍ ବର୍ତ୍ତମାନ ସମୟରେ ଲାଗିପାରୁନି, କାରଣ ବିଜୁଳିର ଘୋର ଅଭାବ ଶ୍ରୀଲଙ୍କାରେ ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳୁଛି। ଲୋକେ ଘଣ୍ଟା ଘଣ୍ଟା ଧରି ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ କେମିତି ଲାଇନ୍ରେ ଛିଡ଼ା ହୋଇ ରହୁଛନ୍ତି, ସେ କଥାକୁ ଆପଣ ଦେଖୁଛନ୍ତି। 30% ବଢ଼ିଛି, 30% ବଢ଼ିଛି ଜୀବନ ରକ୍ଷାକାରୀ ଔଷଧ ସବୁ। ଏଠାରେ ପ୍ରତ୍ୟେକ ଔଷଧର ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି, 30% ପର୍ଯ୍ୟନ୍ତ ବଢ଼ିଛି। ପେଟ୍ରୋଲ ପମ୍ପରେ ସେନା ଯବାନ ମୁତୟନ ଅଛନ୍ତି, କାରଣ ପେଟ୍ରୋଲ ପକାଇବା ପାଇଁ ଲୋକ ଆସୁଛନ୍ତି, ପେଟ୍ରୋଲ ମିଳିପାରୁନି, ଅଧିକ ଦର ରହିଛି, ଲୋକଙ୍କର ଆକ୍ରୋଶ ଆସୁଛି। ତେଣୁ ପେଟ୍ରୋଲ ପମ୍ପ ଗୁଡ଼ିକରେ ସେନା ଯବାନଙ୍କୁ ମୁତୟନ ବର୍ତ୍ତମାନ ସମୟରେ କରାଯାଇଛି କିଛି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ। ପେଟ୍ରୋଲ ଆଉ ଡିଜେଲର ଦର 3ରୁ 4 ଗୁଣା ବଢ଼ିଗଲାଣି। ଆମେ ଦେଖୁଛେ, ଆମ ଦେଶରେ ମଧ୍ୟ ପେଟ୍ରୋଲ ଡିଜେଲ ଦର ବଢ଼ୁଛି। ଯେତେବେଳେ ୟୁକ୍ରେନ ରୁଷ ଯୁଦ୍ଧ ଚାଲିଛି, ତାର ପ୍ରଭାବ ପଡ଼ୁଛି, ଅନ୍ତର୍ଜାତୀୟ ବଜାରରେ ଦର ବଢ଼ୁଛି ଆଉ ଶ୍ରୀଲଙ୍କା ତା ଦ୍ୱାରା ସାଂଘାତିକ ଭାବରେ ପ୍ରଭାବିତ ହୋଇଛି। ପାକିସ୍ତାନରେ ମଧ୍ୟ ଦର ବୃଦ୍ଧିର ବୋଝରେ ଲୋକେ ସନ୍ତୁଳି ହେଉଛନ୍ତି। ଚାଉଳ କିଲୋ ଏଠି 500 ଟଙ୍କାରେ ପହଞ୍ଚିଲାଣି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ 500 ଟଙ୍କା ଦେଇ ଚାଉଳ କିଲୋ କିଣିବା ପାଇଁ ପଡ଼ୁଛି ଶ୍ରୀଲଙ୍କାରେ ଲୋକଙ୍କୁ। କେବଳ ଚାଉଳ ନୁହେଁ, ଅନ୍ୟ ଆବଶ୍ୟକ ଜିନିଷ। ଆପଣ ଚିନି କିଲୋ 290 ଟଙ୍କାରେ ଏଠାରେ କିଣୁଛନ୍ତି ଲୋକେ। ଏଠି ଆମେ ଆପଣଙ୍କୁ କହି ରଖୁଛୁ ଯେ ଭାରତୀୟ ମୁଦ୍ରା ଆଉ ଶ୍ରୀଲଙ୍କା ମୁଦ୍ରା ଭିତରେ କିଛିଟା ତାରତମ୍ୟ ରହିଛି। ଯେମିତି ଆମେରିକାର ମୁଦ୍ରା ଡଲାର, ଯେମିତି ରୁବେଲ ରୁଷିଆରେ, ଯେମିତି ପାଉଣ୍ଡ ଗ୍ରେଟ୍ ବ୍ରିଟେନରେ, ସେମିତି ଏଠି ଭାରତ ପରି ଟଙ୍କା ବୋଲି କହିବା ପାଇଁ ପଡ଼ୁଛି। ଏଠି 100 ଟଙ୍କା ଦେଲେ ଏଠି ମିଳୁଛି ଗୋଟିଏ କପ୍ ଚା। ଏଠି ଆଉ ଟିକେ ସ୍ପଷ୍ଟ କରୁଛୁ ଯେ ଭାରତୀୟର ଟଙ୍କାଟିଏ ଶ୍ରୀଲଙ୍କାରେ 3 ଟଙ୍କା 92 ପଇସା, ଅର୍ଥାତ୍ ପାଖାପାଖି ଚାରି ଭାଗରୁ ଚାରି ଗୁଣ ବୋଲି କୁହାଯାଇପାରେ। ଏଲ୍ପିଜି ସିଲିଣ୍ଡର ଦର ଏଠି 4199 ଟଙ୍କାରେ ବିକ୍ରି ହେଉଛି।
ତ ଏ ଟଙ୍କା ଶ୍ରୀଲଙ୍କା ଟଙ୍କାରେ, ଯଦି ଭାରତୀୟ ଟଙ୍କାରେ ବିଚାର କରାଯିବ ତାହେଲେ ଚାରି ଭାଗରୁ ଭାଗେ ହେଇପାରେ। ଅର୍ଥାତ୍ ଆପଣ ଦେଖିବେ, ଚାଉଳ କେଜି ଯଦି 500 ଟଙ୍କା, ତାହେଲେ 125 ଟଙ୍କା। ଆମେ ଯଦି 125 ଟଙ୍କା ଦେଇ ଚାଉଳ କିଣିବା ଆମ ଟଙ୍କାରେ, ତାହେଲେ ସେଠି ତାଙ୍କର 500 ଟଙ୍କା ବୋଲି କୁହାଯାଇପାରେ। ତ ଏଲପିଜି ସିଲିଣ୍ଡର 4119 ଟଙ୍କାରେ ଏଠି ବିକ୍ରି ହେଉଛି। ଯେମିତି ଚା କପ୍ଟିଏ ଏଠି 100 ଟଙ୍କାରେ ବିକ୍ରି ହେଉଛି, ଭାରତୀୟ ମୁଦ୍ରାରେ ପାଖାପାଖି 27-28 ଟଙ୍କା ବୋଲି କୁହାଯାଇପାରେ। ତ ଆମେ ସାଧାରଣତଃ ରାସ୍ତା କଡ଼ରେ 5 ଟଙ୍କା ଦେଇ ଚା କପ୍ ପାଉଛେ, କିନ୍ତୁ ଭାରତୀୟ ମୁଦ୍ରାରେ 27 ଟଙ୍କା, 28 ଟଙ୍କା ବା ତାଙ୍କ ମୁଦ୍ରାରେ 100 ଟଙ୍କାରେ ଏଠି ବିକ୍ରି ହେଉଛି। ତେଣୁ ମୋଟାମୋଟି ଭାବରେ ଶ୍ରୀଲଙ୍କାରେ କେତେ ଘୋର ଆର୍ଥିକ ସଙ୍କଟ ଦେଖାଦେଇଛି, ସେ କଥା ଆପଣ ଜାଣିପାରୁଛନ୍ତି। କାହିଁକି ଆର୍ଥିକ ସଙ୍କଟ, ତା ଉପରେ ଆସନ୍ତୁ ନଜର ପକାଇବା। ବିଦେଶୀ ମୁଦ୍ରା ଭଣ୍ଡାରରେ ହ୍ରାସ ଅଛି, କାରଣ ପ୍ରତ୍ୟେକ ଦେଶ କିଛି ମୁଦ୍ରା ଗଚ୍ଛିତ ରଖନ୍ତି। ଏଠି ଯେଉଁ ବିଦେଶୀ ମୁଦ୍ରା ଭଣ୍ଡାର ଅଛି, ସେଥିରେ ବିଶେଷ ବିଦେଶୀ ମୁଦ୍ରା ନାହିଁ, ଏହା ହ୍ରାସ ପାଇଛି। କରୋନା ସମୟ ଆସିଛି, 2 ବର୍ଷ ଧରି ଆମେ ଦେଖିଛେ ପର୍ଯ୍ୟଟନ ଶିଳ୍ପ ଏଠି ଠପ୍ ହୋଇଯାଇଛି। ଶ୍ରୀଲଙ୍କା ମୁଖ୍ୟତଃ ପର୍ଯ୍ୟଟନ ଶିଳ୍ପକୁ ନେଇ ତାର ରାଜକୋଷକୁ ବଢ଼େଇଥାଏ ଆଉ ଦେଶ ଚଳିଥାଏ ଟୁରିଜିମରୁ। ଦେଶର ଅନ୍ତର୍ଜାତୀୟ ଋଣ ବୃଦ୍ଧି ପାଇଛି ଆଉ 700 କୋଟି ଡଲାରରେ ବର୍ତ୍ତମାନ ସମୟରେ ପହଞ୍ଚିଛି ଇଣ୍ଟରନ୍ୟାସନାଲ ଲୋନ୍ ଶ୍ରୀଲଙ୍କାର। ତେଣୁ ଏତେ ଟଙ୍କା ଯେତେବେଳେ ଆସିଛି, ଋଣ ସୁଝାଯାଇପାରୁନି, ସୁଧହାର ବଢ଼ି ବଢ଼ି ଚାଲିଛି। ଆଉ ରୁଷ ୟୁକ୍ରେନ୍ ଯୁଦ୍ଧ ଦ୍ୱାରା ବିଶେଷ ଆର୍ଥିକ କ୍ଷତି ଶ୍ରୀଲଙ୍କାର ମଧ୍ୟ ଘଟିଛି। ଆମେ ସବୁବେଳେ କହୁ ଯେ ବିଶ୍ୱ ପ୍ରଭାବିତ ହେବ, ଇଏ ହେଉଛି ତାର ଗୋଟିଏ ବଡ଼ ପ୍ରଭାବ, କାରଣ ଦୁଇଟି ଦେଶ ଭିନ୍ନ ଜାଗାରେ ଯୁଦ୍ଧ ଲଢ଼ୁଛନ୍ତି, କିନ୍ତୁ ପ୍ରଭାବ କେମିତି ଏସୀୟ ଦେଶଗୁଡ଼ିକ ଉପରେ ପଡ଼ୁଛି। ମୁଦ୍ରାସ୍ଫୀତି ଏଠି 19% ବଢ଼ିଛି, ଅର୍ଥାତ୍ ପାଖାପାଖି ଦରଦାମ ଭୟଙ୍କର ଭାବରେ କେମିତି ବଢ଼ିଛି ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଏଠି କ୍ଷୀର ଲିଟରଟି, ଚିନି କେଜିଟିଏ 290 ଟଙ୍କା, କ୍ଷୀର ଲିଟରଟିଏ ପାଖାପାଖି 200 ଟଙ୍କା। ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ 30% ପର୍ଯ୍ୟନ୍ତ ବଢ଼ିଯାଇଛି। ଲୋକଙ୍କ ପାଖରେ ପଇସା ନାହିଁ। 2 ବର୍ଷ ହେଲା ଲୋକେ ହା ହୁତାଶ ଭିତରେ ଅଛନ୍ତି କରୋନା ଭିତରେ। ପର୍ଯ୍ୟଟନ ଶିଳ୍ପ ବିଶେଷ ଭାବରେ ଅଗ୍ରଗତି କରିପାରୁନି, ପର୍ଯ୍ୟଟକ ଆସୁନାହାନ୍ତି ଏବଂ ତାରି ଭିତରେ ଗୋଟିଏ ପରିବାର ପାଖରେ କ୍ଷମତା ରହିଛି, ରାଜପାକ୍ସେ ପରିବାର ପାଖରେ। ସିଏ ହିଁ ଅନ୍ୟତମ ମୁଖ୍ୟ କାରଣ ବୋଲି କୁହାଯାଉଛି। ଆପଣ ଏଠି ଦେଖି ରଖନ୍ତୁ ଯେ ଇଏ ହେଉଛନ୍ତି ରାଷ୍ଟ୍ରପତି ଗୋଟାବାୟା ରାଜପାକ୍ସେ, ମହିନ୍ଦା ରାଜପାକ୍ସେ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ, ବାସିଲା ରାଜପାକ୍ସେ ଶ୍ରୀଲଙ୍କାର ଅର୍ଥମନ୍ତ୍ରୀ ଅଛନ୍ତି, ଚମଲ ରାଜପାକ୍ସେ ଅଛନ୍ତି ଶ୍ରୀଲଙ୍କାର କୃଷିମନ୍ତ୍ରୀ ଆଉ ନମଲ ରାଜପାକ୍ସେ ଅଛନ୍ତି ଶ୍ରୀଲଙ୍କାର କ୍ରୀଡ଼ାମନ୍ତ୍ରୀ। ଅର୍ଥାତ୍ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଅର୍ଥମନ୍ତ୍ରୀ, କୃଷିମନ୍ତ୍ରୀ, କ୍ରୀଡ଼ାମନ୍ତ୍ରୀ ସମସ୍ତେ ଗୋଟିଏ ପରିବାରର ଆଉ କ୍ଷମତା ଗୋଟିଏ ଜାଗାରେ ଠୁଳ ହୋଇ ରହୁଛି, ନିଷ୍ପତ୍ତି ଗୋଟିଏ ପରିବାର ଦ୍ୱାରା ଦିଆଯାଉଛି। ତେଣୁ ଦେଶର ଆର୍ଥିକ ପ୍ରଗତି ହୋଇପାରୁନାହିଁ। ରାଜପାକ୍ସେ ରାଷ୍ଟ୍ରପତି ଅଛନ୍ତି, ମହିନ୍ଦା ରାଜପାକ୍ସେ ଅଛନ୍ତି ପ୍ରଧାନମନ୍ତ୍ରୀ, ବାସିଲା ରାଜପାକ୍ସେ ଅର୍ଥମନ୍ତ୍ରୀ, କୃଷି ଦାୟିତ୍ୱ ଅଛି ଚମଦ ରାଜପାକ୍ସେଙ୍କ ହାତରେ ଆଉ କ୍ରୀଡ଼ା ଦାୟିତ୍ୱ ରହିଛି ନମଲ ରାଜପାକ୍ସେଙ୍କ ପାଖରେ। କ୍ରୀଡ଼ାମନ୍ତ୍ରୀଙ୍କୁ ଛାଡ଼ିଦେଲା ପରେ ଅନ୍ୟ ଅର୍ଥ ବିଭାଗ, କୃଷି ବିଭାଗ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୋଟିଏ ପରିବାର ପାଖରେ ବା ଏଇ ପରିବାର ପାଖରେ ଅଛି। ଗୋଟାବାୟା ରାଜପାକ୍ସେ ରାଷ୍ଟ୍ରପତି ଆଉ ମହିନ୍ଦା ରାଜପାକ୍ସେ ଦୀର୍ଘ ଦିନ ଧରି ରାଜନୀତିରେ ସକ୍ରିୟ, ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ। ତେଣୁ ଗୋଟିଏ ପରିବାର ପାଖରେ ଯେତେବେଳେ କ୍ଷମତା କେନ୍ଦ୍ରୀଭୂତ ହୋଇ ରହୁଛି, ନିଷ୍ପତ୍ତି ନେବାର ଅଧିକାର ଗୋଟିଏ ପରିବାର ପାଖରେ ରହୁଛି, ସ୍ୱାଭାବିକ ଭାବରେ ଦେଶର ଅର୍ଥନୀତି ପ୍ରଗତିଶୀଳ ହୋଇପାରୁନି। ଆଉ ସାଧାରଣ ଲୋକେ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛନ୍ତି, ରାଜରାସ୍ତାକୁ ଆସୁଛନ୍ତି ଏବଂ ସେମାନେ ଗୋଟାବାୟା ରାଜପାକ୍ସେଙ୍କ ବାସଭବନ ଆଗରେ ବିକ୍ଷୋଭ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି। କିନ୍ତୁ ଦେଶର ଆର୍ଥିକ ସ୍ଥିତି ବର୍ତ୍ତମାନ ସମୟରେ ସୁଧୁରିବାର ନାଁ ଧରୁନି ଆଉ ବିକଳରେ, ଭୋକ ବିକଳରେ ଲୋକେ ଦେଶ ଛାଡ଼ି ଅନ୍ୟ ଜାଗାକୁ ପଳାୟନ କରୁଛନ୍ତି। ଆମେ ଦେଖିଥିଲୁ ଗୋଟିଏ ସମୟରେ ଏଲ୍ଟିଟିର ଜାଲ ଭିତରେ ଶ୍ରୀଲଙ୍କା ଥିଲା, ହିଂସାରେ ସଢ଼ୁଥିଲା, ସେଥିରୁ ମୁକ୍ତି ପାଇସାରିଛି। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆର୍ଥିକ ଅନଟନ ଶ୍ରୀଲଙ୍କାକୁ ଏତେ ଗ୍ରାସ କରିଛି। କେବଳ ଶ୍ରୀଲଙ୍କା ନୁହେଁ, ପାକିସ୍ତାନ ମଧ୍ୟ ସାଂଘାତିକ ଭାବରେ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। 250 ଟଙ୍କା ଏଠି କ୍ଷୀର ଲିଟର ପହଞ୍ଚିଲାଣି। ଆମେ ମଧ୍ୟ ଦରଦାମ ବୃଦ୍ଧିକୁ ନେଇ ସନ୍ତୁଳି ହେଉଛେ। ଦୁଇଟି ଦେଶରେ ଯୁଦ୍ଧ ହେଇଛି, କିନ୍ତୁ ବିଭିନ୍ନ ଦେଶ ତା ଦ୍ୱାରା କେମିତି ପ୍ରଭାବିତ ହେଇଛନ୍ତି, ଇଏ ତାର ଗୋଟିଏ ଗୋଟିଏ ଉଦାହରଣ। ଆଉ ଏଇ ପରିବାର ପାଖରେ ଯେତେବେଳେ ରହୁଛି କ୍ଷମତା, ତେଣୁ ସ୍ୱାଭାବିକ ଭାବରେ ଦୁର୍ନୀତି ବଢ଼ୁଛି ଏବଂ ଆର୍ଥିକ ପ୍ରଗତି ହୋଇପାରୁନାହିଁ। ଶର୍ମିଷ୍ଠାଙ୍କ ସମେତ ଚାରିଜଣ ଅଭିଯୁକ୍ତଙ୍କର ଆଜି ରିମାଣ୍ଡ ଶେଷ ହେଉଛି। ମାନସ ସ୍ୱାଇଁ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ସେମାନଙ୍କୁ 5 ଦିନିଆ ରିମାଣ୍ଡରେ ନେଇଥିଲା। ଗତକାଲି ଶର୍ମିଷ୍ଠାଙ୍କୁ ତିନି ଜିଲ୍ଲା ବୁଲାଇ ସିନ୍ ରିକ୍ରିଏସନ୍ କରିଥିବା ବେଳେ ତଦନ୍ତକାରୀ ଟିମ୍ ଆଗରେ ସବୁ ସତ ମାନିଯାଇଛନ୍ତି ଶର୍ମିଷ୍ଠା ରାଉତ। ମାନସଙ୍କୁ କେମିତି ଅପହରଣ କଲେ, କେଉଁଠି ଆଉ କିଏ ମିଶି ହତ୍ୟା କଲେ, ସବୁ କଥା ଗୋଟି ଗୋଟି କରି କ୍ରାଇମବ୍ରାଞ୍ଚ ଆଗରେ କହିଛନ୍ତି ଶର୍ମିଷ୍ଠା। ହେଲେ କାହିଁକି ମାନସଙ୍କୁ ହତ୍ୟା କଲେ, ତାହା କହିନାହାନ୍ତି ଶର୍ମିଷ୍ଠା ରାଉତ। ତେବେ ଯେଉଁ ମେମୋରି ଚିପ୍କୁ ହାତେଇବା ପାଇଁ ମାନସଙ୍କୁ ହତ୍ୟା କରିଥିବା କୁହାଯାଇଥିଲା, ସେ ନେଇ କ୍ରାଇମବ୍ରାଞ୍ଚ କିଛି ସ୍ପଷ୍ଟ କରିନି। ସେ ନେଇ ତଦନ୍ତ ଆଗେଇବ କି ନାହିଁ, ତାହା ମଧ୍ୟ କୁହାଯାଇ ନାହିଁ।
ଏ ମେମୋରି ଚିପ୍ରେ କେଉଁ ପ୍ରଭାବଶାଳୀଙ୍କର ଅଶ୍ଳୀଳ ଭିଡ଼ିଓ ସବୁ ରହିଥିଲା, ଯେଉଁଥିପାଇଁ ମାନସଙ୍କୁ ରାସ୍ତାରୁ ହଟାଇ ଦେବା ପାଇଁ ଷଡ଼ଯନ୍ତ୍ର କରାଗଲା, ତା ଏବେ ବି ଅନ୍ଧାରରେ ଅଛି। ଆଜି ରିମାଣ୍ଡର ଶେଷ ଦିନରେ ମାନସ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଶର୍ମିଷ୍ଠା ରାଉତ, ତାଙ୍କ ସହଯୋଗୀ ଝୁନା ଭୋଇ ଆଉ ପୁରା ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ନିରଞ୍ଜନ ସେଠୀଙ୍କୁ ଏକାଠି ବସାଇ ଜେରା କରିପାରେ କ୍ରାଇମବ୍ରାଞ୍ଚ, ଆଉ ଏସବୁ ଅସମାହିତ ପ୍ରଶ୍ନ ଉପରୁ ପରଦା ଉଠାଇପାରେ ବୋଲି ଅନୁମାନ କରାଯାଉଛି। ଗାଙ୍ଗପୁର ଆଇଆଇସି ଦେବକୁମାର ଗମାଙ୍ଗଙ୍କର ମୃତ୍ୟୁ ରହସ୍ୟ ଉପରୁ ଉଠିପାରୁନି ପରଦା। କାହିଁକି ଆଇଆଇସି ଚାପରେ ଥିଲେ, ସେ ନେଇ ବଢୁଛି ସନ୍ଦେହ। ଆଇଆଇସିଙ୍କର ପୋଷ୍ଟମର୍ଟମ ରିପୋର୍ଟ କ'ଣ ଆସିଲା, ଆଇଆଇସିଙ୍କ ମୋବାଇଲ କୁଆଡ଼େ ଗଲା, ସେ ନେଇ ମୁହଁ ଖୋଲୁନି ପୋଲିସ। ସୂଚନା ଅନୁସାରେ ତଦନ୍ତ ଭାର ଦିଆଯାଇଥିବା ଏଚ୍ଆର୍ପିସି ଅଧିକାରୀ ଗଞ୍ଜାମ ଏସ୍ପିଙ୍କୁ ତାଙ୍କ ରିପୋର୍ଟ ପ୍ରଦାନ କରିସାରିଛନ୍ତି। ହେଲେ ଗଞ୍ଜାମ ଏସ୍ପି ଛୁଟିରେ ଥିବାରୁ ଏ ବିଷୟ ସ୍ପଷ୍ଟ ହୋଇପାରୁନି। ଏବେ ପ୍ରଶ୍ନ ଉଠୁଛି, ଏଚ୍ଆର୍ପିସି ଅଧିକାରୀ ପୁଙ୍ଖାନୁପୁଙ୍ଖ ତଦନ୍ତ କଲେ ନା ସମସ୍ତଙ୍କୁ ସୁହାଇଲା ଭଳି ରିପୋର୍ଟ ଦେଇଦେଲେ? ସବୁ ପୋଲିସ ଅଧିକାରୀ ମିଶି ଶାଳୁଆପଲ୍ଲୀ ଗେଷ୍ଟ ହାଉସ୍ରେ କ'ଣ ପାଇଁ ଗୁପ୍ତ ବୈଠକ କରିଥିଲେ, ତାକୁ ନେଇ ଆଲୋଚନା ଜୋର ଧରିଛି। ଇକୋ ଟୁରିଜିମ୍ ଅଧୀନରେ ଆସୁଥିବା ଏ ଗେଷ୍ଟ ହାଉସ୍କୁ ବୈଠକ ପାଇଁ କିଏ ବୁକ୍ କରିଥିଲା, ସେ ନେଇ ବଢ଼ୁଛି ସନ୍ଦେହ। ଏଥିରେ ସର୍ବାଧିକ 8 ଜଣ ବ୍ୟକ୍ତିଙ୍କୁ ରହିବା ପାଇଁ ଅନୁମତି ଥିବାବେଳେ 20ରୁ ଅଧିକ ଅଧିକାରୀଙ୍କୁ ଏଠାରେ ବୈଠକ କରିବା ପାଇଁ ଅନୁମତି ଦେଲା କିଏ? କୁହାଯାଉଛି, ଗତ ମାର୍ଚ୍ଚ 13 ତାରିଖରେ କେନ୍ଦୁପଦରରେ ଘଟିଥିବା ହତ୍ୟାକାଣ୍ଡର ତଦନ୍ତକୁ ନେଇ ଆଇଆଇସି ଦେବକୁମାରଙ୍କ ଉପରେ ଚାପ ରହିଥିଲା। ଜଣେ ମଦ ମାଫିଆ ଓ ଆଉ ଜଣେ କଣ୍ଟ୍ରାକ୍ଟରଙ୍କୁ ମୁଖ୍ୟ ଅଭିଯୁକ୍ତ ଦର୍ଶାଇଥିଲେ ଆଇଆଇସି ଗମାଙ୍ଗ। ହେଲେ ସେମାନଙ୍କୁ ଖସାଇବା ପାଇଁ ପୁରା ଦମରେ ଲାଗି ପଡ଼ିଥିଲେ ଗଞ୍ଜାମ ପୋଲିସ ପ୍ରଶାସନ। ଆଉ ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କାର ଡିଲ୍ ହୋଇଥିବା ଚର୍ଚ୍ଚା ହେଉଛି। କରୋନା ଲକଡାଉନ ସମୟରେ ଯେତେବେଳେ ସାରା ରାଜ୍ୟରେ ମଦ ବିକ୍ରି ବନ୍ଦ ଥିଲା, ସେତେବେଳେ ସେ ମାଫିଆ ପୋଲିସ ସହାୟତାରେ ଗଞ୍ଜାମରେ ପ୍ରଚୁର ମଦ ବ୍ୟବସାୟ କରିଥିଲେ, ଯାହାର ଲାଭାଂଶର ମୁଖ୍ୟ ଭାଗ କିଛି ଦୁର୍ନୀତିଖୋର ଅଫିସରଙ୍କ ନିକଟକୁ ଯାଇଥିଲା। ତେଣୁ ତାଙ୍କୁ ଏ ମାମଲାରୁ ବଞ୍ଚାଇବା ପାଇଁ ଲାଗି ପଡ଼ିଥିଲେ ଏ ପୋଲିସ ଅଧିକାରୀ। ମୃତ ଆଇଆଇସି ଗମାଙ୍ଗ ଏମାନଙ୍କ ବାଟରେ କଣ୍ଟା ସାଜିବାରୁ ଯେନେ ତେନ ପ୍ରକାରେ ତାଙ୍କୁ ତଦନ୍ତରୁ ଦୂରେଇ ରଖିବା ପାଇଁ ଉଦ୍ୟମ କରାଯାଉଥିଲା। ତେଣୁ କୌଣସି ଉଚ୍ଚସ୍ତରୀୟ ତଦନ୍ତ ହେଲେ ଏ ମୃତ୍ୟୁର ରହସ୍ୟ ଖୋଲିଯିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଛତ୍ରପୁର ବ୍ଲକ ଅଧ୍ୟକ୍ଷ ନିର୍ବାଚନ ପୂର୍ବରୁ ହାଇ ଡ୍ରାମା। ହୋଟେଲରୁ 12 ଜଣ ସମିତି ସଭ୍ୟ ବାହାରି ବ୍ଲକ ଅଫିସରେ ପହଞ୍ଚିଛନ୍ତି। ଚିଲିକା ହେରିଟେଜ୍ ରିସୋର୍ଟରୁ ପୋଲିସ କର୍ଡନରେ ବ୍ଲକ ଅଫିସରେ ପହଞ୍ଚିଛନ୍ତି ସମିତି ସଭ୍ୟମାନେ। ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ ଏମାନେ ଭାଗ ନେଇଛନ୍ତି। କନକ ନ୍ୟୁଜ୍ରେ ଲଗାତାର ଖବର ପ୍ରସାରଣ ପରେ ଅଟକ ସମିତି ସଭ୍ୟଙ୍କୁ ମୁକ୍ତ କରିଛି ପ୍ରଶାସନ। ହେରିଟେଜ୍ ରିସୋର୍ଟରୁ ଏ ସମିତି ସଭ୍ୟମାନଙ୍କୁ ବନ୍ଦୀ କରି ରଖାଯାଇଥିଲା। ନିଜେ ଭିଡ଼ିଓ କରି ସମିତି ସଭ୍ୟମାନେ ଏନେଇ ଅଭିଯୋଗ କରିଥିଲେ। ହାରିଯିବା ଭୟରେ ପୋଲିସ ପ୍ରଶାସନକୁ ଲଗାଇ ଏମାନଙ୍କୁ କଏଦ କରି ରଖାଯାଇଥିବା ଅଭିଯୋଗ କରିଥିଲେ। ତୁରନ୍ତ ଏମାନଙ୍କୁ ଉଦ୍ଧାର କରା ନଗଲେ ହୋଟେଲ ଛାତରୁ ଡେଇଁ ପଡ଼ିବା ପାଇଁ ଧମକ ମଧ୍ୟ ଦେଇଥିଲେ। ଗତ ମାସ 12 ତାରିଖରେ ବ୍ଲକ ଚେୟାରମ୍ୟାନ୍ ନିର୍ବାଚନ ପାଇଁ ପ୍ରଥମେ ଗୋଟିଏ ଗୋଷ୍ଠୀର 12 ସଭ୍ୟ ଆଉ ପରେ 6 ସମିତି ସଭ୍ୟ ଆସିଥିଲେ। ହେଲେ ହଠାତ୍ ଏ 6 ଜଣ କହିଥିଲେ ଯେ ସେମାନେ ଅସୁସ୍ଥ ଅନୁଭବ କରୁଛନ୍ତି, ଆଉ ଏହାପରେ ସେମାନଙ୍କୁ କୋଭିଡ ପରୀକ୍ଷା ପାଇଁ ପଠାଗଲା ଆଉ ରିପୋର୍ଟ ପଜିଟିଭ ଆସିଗଲା। ଫଳରେ ନିର୍ବାଚନ ସ୍ଥଗିତ ରହିଥିଲା। ନିର୍ବାଚନ ସ୍ଥଗିତ ହେବା ପଛରେ ଅନ୍ୟ ଏକ କାରଣ ରହିଥିବା ନେଇ ଚର୍ଚ୍ଚା ହେଉଛି। ଏଠାରେ ଅସନ୍ତୁଷ୍ଟ ବିଜେଡିର 9 ସମିତି ସଭ୍ୟ ଥିବାବେଳେ ବିଧାୟକଙ୍କ ସମର୍ଥିତ 6 ଜଣ ସମିତି ସଭ୍ୟ ଅଛନ୍ତି। ବାମ ଦଳର 3 ଜଣ ଅଛନ୍ତି। ହେଲେ ଅସନ୍ତୁଷ୍ଟ ବିଜେଡି ଗୋଷ୍ଠୀ ବାମ ଦଳ ସହିତ ହାତ ମିଳାଇଛି। ଫଳରେ ବ୍ଲକ ଚେୟାରମ୍ୟାନ୍ ପଦବୀ ଏ ଗୋଷ୍ଠୀ ହାତେଇବା ଏକ ପ୍ରକାର ନିଶ୍ଚିତ। ତେଣୁ କୋଭିଡ ବାହାନା କରି ନିର୍ବାଚନକୁ ସ୍ଥଗିତ ରଖାଯାଇଥିବା ଅଭିଯୋଗ ହୋଇଥିଲା। ଛତ୍ରପୁର ବିଧାୟକ ସୁବାସ ବେହେରା ଆଉ ତାଙ୍କ ସମର୍ଥକ ଏଭଳି ଅଭିଯୋଗକୁ ଖଣ୍ଡନ କରିଥିଲେ।
ଆମକୁ ବନ୍ଦୀ କରାଇଥିଲେ, ଏବେ ରିଲିଜ୍ କଲେ। ଆମକୁ ପ୍ରୋଟେକ୍ସନ୍ ନେଇକରି ଶାନ୍ତି ଶୃଙ୍ଖଳା ଭାବରେ ଆମର ନିର୍ବାଚନ କେମିତି ହେବ ସେ ଜିନିଷ ନେଇକରି ଆମକୁ ପୋଲିସ ମାନେ ପ୍ରୋଟେକ୍ସନ୍ କରିକି ସହଯୋଗ ସାହାଯ୍ୟ କରିକିରି ଆମକୁ ଛତ୍ରପୁର ବ୍ଲକ ପର୍ଯ୍ୟନ୍ତ ଆମକୁ ନେବେ। ପୁଲିସ କହିଲେ ତାଙ୍କର କ'ଣ ଥିଲା କ'ଣ ନାହିଁ, କହିଲେ ଯାହା ହେଇଛି ହେଇଛି, ଆପଣ ଗୋଟେ କ୍ୟାଣ୍ଡିଡେଟ୍ ମାନେ ଆପଣ ସୁବିଧା ଅସୁବିଧା ଆମେ ଦେଖିବୁ, ଆଉ ସେଥିପାଇଁ ବୋଲିକିରି ଆପଣଙ୍କୁ ସୁରକ୍ଷିତ ଦେବା ପାଇଁ ବୋଲିକିରି କହିଥିଲେ। ନାଇଁ, ଅସୁବିଧା କ'ଣ ହେଇଛି କ'ଣ ନାହିଁ ଆମେ ତ ସେଇଟା ଜାଣିପାରୁନୁ। ସୁରକ୍ଷା ପାଇଁ ବୋଲିକିରି ଆମେ ନା ଆମେ ମାଗିନଥିଲୁ। ହଁ, ନିଜେ ଇଚ୍ଛାରେ ଆସିକିରି ଆମକୁ ପ୍ରୋଟେକ୍ସନ୍ ଦେବେ।
ମୋବାଇଲ
ମୋବାଇଲ ଖାଇବା ପାଇଁ ଆଉ ଦେଇନାହାନ୍ତି, ମୋବାଇଲ ଛଡ଼େଇକି ନେଇଯାଇଛନ୍ତି, ଏବେ ଫେରାଇବେ ବୋଲିକିରି ମଧ୍ୟ କହିଲେ।
ଦେଇନାହାନ୍ତି।
ଆ ପଛରେ ରାଜନୀତି ଉଦ୍ଦେଶ୍ୟ ନେଇକିରି ତାଙ୍କେ ଇଏ କରୁଛନ୍ତି। ଆଉ ଯାହାକି ଆମର ମାନ୍ୟବର ବିଧାୟକ ସୁବାସ ବେହେରା ଛତ୍ରପୁର ନିର୍ବାଚନ ମଣ୍ଡଳର, ତାଙ୍କେ ହାରିବାର ଉଦ୍ଦେଶ୍ୟ ନେଇକିରି ଡରି ଯାଇଥିଲେ, ସେଥିପାଇଁ ବୋଲିକିରି ଶୁଣୁ। ନିଶ୍ଚିତ ନିଶ୍ଚିତ, ଗଲା ଥର ମଧ୍ୟ ସେ ସିଚୁଏସନ୍ ହେଇଥିଲା, ଏଥର ମଧ୍ୟ ସେ ଜିନିଷ ହେଇକି ହେଇଛି।
ନିଶ୍ଚୟ ନିଶ୍ଚୟ ତାଙ୍କର ହାତ ଅଛି ଏଥିରେ।
ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆରଏମ୍ସି ସମ୍ପାଦକଙ୍କ ଘରେ ରେଡ୍ କରୁଛି ଭିଜିଲାନ୍ସ। ତାଙ୍କ ବାସଭବନ ସମେତ 5ଟି ସ୍ଥାନରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ବାଲିଶଙ୍କରା କୁକୁରିଡିହିରେ ପୈତୃକ ଘର, ସୁନ୍ଦରଗଡ଼ ଅଫିସ, ଶଙ୍କରାସ୍ଥିତ 2ଟି ବାସଭବନ, ଡେଙ୍ଗିଭାଡ଼ିସ୍ଥିତ ଘରେ ଛାନଭିନ କରୁଛି ଭିଜିଲାନ୍ସ। ସୂଚନା ମିଳିଛି ଯେ ବର୍ତ୍ତମାନ ସୁଦ୍ଧା ନଗଦ 2,97,000 ଟଙ୍କା ଜବତ ହୋଇଛି। 1 କିଲୋରୁ ଅଧିକ ସୁନା ଗହଣା ଭିଜିଲାନ୍ସ ହାତରେ ଲାଗିଛି, ଯାହାର ଆନୁମାନିକ ମୂଲ୍ୟ 60ରୁ 70 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏହା ସହିତ ବିପୁଳ ପରିମାଣର ବ୍ୟାଙ୍କ ଜମା ଠାବ କରିଛି ଭିଜିଲାନ୍ସ। ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲାଗିବା ପରେ ଗାଁ ମୁହାଁ ବନ୍ୟଜନ୍ତୁ। ଜଙ୍ଗଲ ଭିତରେ ଏବେ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି ବନ୍ୟଜନ୍ତୁ। ଜୀବନ ବିକଳରେ କିଛି ଜନ୍ତୁ ନିକଟରେ ଥିବା ଗାଁକୁ ଚାଲି ଆସୁଛନ୍ତି। କିଛି ବନ୍ୟଜନ୍ତୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ମଧ୍ୟ ଜୀବନ ବଞ୍ଚାଇବା ପାଇଁ ଗାଁ ମୁହାଁ ହେଉଥିବା ଦେଖିବାକୁ ମିଳିଛି। ଠାକୁରମୁଣ୍ଡା ରେଞ୍ଜ ଅଧୀନରେ ଥିବା ନିହାଣଗଣ୍ଡି ଗାଁକୁ ଆସିଥିଲେ ହରିଣପଲ। 3ଟି ହରିଣକୁ କୁକୁର ଗୋଡ଼ାଉଥିବା ସ୍ଥାନୀୟ ଲୋକ ଦେଖିଥିଲେ। ଗୋଟିଏ ହରିଣକୁ କୁକୁର କବଳରୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି ଗ୍ରାମବାସୀ। ଅନ୍ୟ 2ଟି ହରିଣ ଜଙ୍ଗଲକୁ ଚାଲିଯାଇଥିବା ନେଇ ରେଞ୍ଜ ଅଫିସର କିଶୋର ପାଣିଗ୍ରାହୀ ସୂଚନା ଦେଇଛନ୍ତି। ପାଣି ପାଇଁ ଗାଁ ଲୋକେ ହେଉଛନ୍ତି ହନ୍ତସନ୍ତ। ପାଣି ଆଣିବାକୁ ଯିବା ପାଇଁ ପଡୁଛି 2 କିଲୋମିଟରରୁ ଅଧିକ ବାଟ। ଏ ଦୃଶ୍ୟ ହେଉଛି ରାଜଧାନୀଠାରୁ ମାତ୍ର 45 କିଲୋମିଟର ଦୂରରେ ଥିବା ପୁରୀ ଜିଲ୍ଲା କଣାସ ବ୍ଲକ ସାମନ୍ତରାପୁରର ଦୃଶ୍ୟ। ଗଡ଼ ସାନପୁଟ, ପାଣ୍ଡିଆକେରା, ତ୍ରିଲୋଚନପୁର, ଦୋକନ୍ଦା, ବଡ଼ାସ ଆଦି ପଞ୍ଚାୟତର ହଜାର ହଜାର ଲୋକ ଏବେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ସକାଳ ହେଲେ ମହିଳାମାନେ ଗରା ବାଲ୍ଟି ଧରି ପାଣି ଆଣିବା ପାଇଁ ଯାଉଛନ୍ତି। ପୋଖରୀଗୁଡ଼ିକ ଶୁଖି ଯାଇଥିବା ବେଳେ ଗାଁର କୂଅ ଆଉ କାମ କରୁନି, ନଳକୂଅ ମଧ୍ୟ ଅଚଳ। ଅନ୍ୟପଟେ ଗାଁରେ ଥିବା 2ଟି କୂଅ ଶୁଖିଯାଇଛି। ଅଳ୍ପ ପାଣି ପାଇଁ କୂଅ ପାଖରେ ବେଶ ଭିଡ଼ ଜମୁଛି। ବ୍ଲକର 28ଟି ପଞ୍ଚାୟତରେ ଦେଖାଦେଇଛି ସମାନ ପରିସ୍ଥିତି। 2018 ମସିହାରୁ ବିଶୁଦ୍ଧ ପାଣି ଯୋଗାଇ ଦେବା ପାଇଁ ଗ୍ରାମ ପାନୀୟ ଜଳ ପ୍ରକଳ୍ପ ହୋଇଛି, ହେଲେ ପାଣି ପିଇବା ଉପଯୋଗୀ ନୁହେଁ। ଏବେ ସେ ସ୍ଥାନ ମଦୁଆଙ୍କର ଆଡ୍ଡାସ୍ଥଳୀ ପାଲଟିଲାଣି। କଣାସ ବ୍ଲକ ଦୟାବିହାର ଦୟା ନଦୀ କୂଳରେ 100 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚରେ ସରକାର ନିର୍ମାଣ କରୁଛନ୍ତି ମେଗା ପାନୀୟ ଜଳ ପ୍ରକଳ୍ପ। ଏପଟେ ପାନୀୟ ଜଳ ବିଭାଗର ଯନ୍ତ୍ରୀ ସଫେଇ ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଗାଁରେ ପିଇବା ପାଣି ଟ୍ୟାଙ୍କର ମାଧ୍ୟମରେ ଯୋଗାଇ ଦିଆଯିବ। ଭିଡିଓ ଫୁଟେଜକୁ ନେଇ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ ହତ୍ୟା କରାଯାଇଥିବା କଥା ସାମ୍ନାକୁ ଆସୁଛି। କିଛି ଭିଡିଓ ଫୁଟେଜକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଛି। ଯେତେବେଳେ ପଚରାଉଚରା ଚାଲିଛି, ସେତେବେଳେ ଶର୍ମିଷ୍ଠା ରାଉତଙ୍କଠାରୁ କ୍ରାଇମବ୍ରାଞ୍ଚ ଏନେଇ କିଛି ତଥ୍ୟ ପାଇଛି। ଭିଡିଓ ଫୁଟେଜକୁ ନେଇ ହିଁ ହତ୍ୟାକାଣ୍ଡ କରାଯାଇଛି। ଆଜି ଶର୍ମିଷ୍ଠା ଆଉ ନିରଞ୍ଜନକୁ ଅଧିକ ପଚରାଉଚରା କରାଯାଉଛି। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ ଆସିଛି। ପୂର୍ବରୁ ମଧ୍ୟ କୁହାଯାଉଥିଲା ଯେ ଏକ ଚିପ୍ରେ କିଛି ନିର୍ଦ୍ଦିଷ୍ଟ ଭିଡିଓ ଅଛି ଆଉ ସେଇଥିପାଇଁ ହିଁ ହତ୍ୟା କରାଯାଇଛି, ଆଉ ସେ କଥାର ଖୁଲାସା ମଧ୍ୟ ହେଉଛି। ଶର୍ମିଷ୍ଠା ଆଜି ଜେରା ବେଳେ ମାନିଛନ୍ତି ଯେ ଭିଡିଓ ଫୁଟେଜ ପାଇଁ ହିଁ ହତ୍ୟାକାଣ୍ଡ ହୋଇଛି। ଆଜି ଶର୍ମିଷ୍ଠା ଆଉ ନିରଞ୍ଜନକୁ ସମ୍ପୂର୍ଣ୍ଣ କାର୍ଯ୍ୟାଳୟକୁ ନିଆଯାଉଛି। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପୂର୍ବରୁ ଯେଉଁ ଆଶଙ୍କା କରାଯାଉଥିଲା ଯେ କିଛି ମେମୋରି ଚିପ୍ ରହିଯାଇଛି, କିଛି ନିର୍ଦ୍ଦିଷ୍ଟ ଭିଡ଼ିଓ ରହିଯାଇଛି ତାଙ୍କ ପାଖରେ, ମାନସଙ୍କ ପାଖରେ, ଯାହାକୁ ଫେରି ପାଇବା ପାଇଁ ଅତି ବ୍ୟାକୁଳ ହେଉଥିଲେ ଶର୍ମିଷ୍ଠା, ଆଉ ସେ ଭିଡ଼ିଓ ଫୁଟେଜ୍ ପାଇଁ ହିଁ ହତ୍ୟାକାଣ୍ଡ କରାଯାଇଛି, ହତ୍ୟା ହୋଇଛି। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ ହତ୍ୟା କରିବା ପଛରେ କିଛି ନିର୍ଦ୍ଦିଷ୍ଟ ଭିଡ଼ିଓ ଫୁଟେଜ୍ ରହିଛି। ଆଜି ଶର୍ମିଷ୍ଠା ଏନେଇ ସତ ମାନିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, ପ୍ରଥମରୁ ଯେଉଁ କଥା ଆଶଙ୍କା କରାଯାଉଥିଲା ଯେ ଏକ ନିର୍ଦ୍ଦିଷ୍ଟ ଭିଡ଼ିଓ ଫୁଟେଜ କିଛି ରହିଛି ବା କିଛି ମେମୋରି ଚିପ୍ ରହିଛି, ଯେଉଁ ଚିପ୍ରେ କିଛି ଭିଡ଼ିଓ ଅଛି ଆଉ ସେଇଥିପାଇଁ ହିଁ ମାନସଙ୍କୁ ରାସ୍ତାରୁ ହଟାଇ ଦେବା ପାଇଁ ଉଦ୍ୟମ କରାଯାଉଥିଲା, ବର୍ତ୍ତମାନ ସମୟରେ ଶର୍ମିଷ୍ଠା ସେ ନେଇ ମୁହଁ ଖୋଲିଛନ୍ତି ଆଉ ସତ ସାମ୍ନାକୁ ଆଣୁଛନ୍ତି। କ'ଣ ଅପଡେଟ୍ ଆସୁଛି?
ସଂଗ୍ରାମ, ଦେଖନ୍ତୁ, ଆଜି ହେଉଛି ରିମାଣ୍ଡର ପଞ୍ଚମ ଦିନ ଏବଂ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ନିଜେ ସ୍ପଷ୍ଟ କରିଛନ୍ତି କି ଭିଡିଓ ଫୁଟେଜକୁ ନେଇକି ହିଁ ସେମାନଙ୍କ ଭିତରେ ବିବାଦ ଥିଲା ଏବଂ ଭିଡିଓ ଫୁଟେଜ ଯୋଗୁଁ ହିଁ ହତ୍ୟାକାଣ୍ଡ ଘଟିଛି। ଏବଂ କେବଳ ନିର୍ଦ୍ଦିଷ୍ଟ ଗୋଟିଏ କ୍ଲିପ୍ ନୁହଁ, ଦୁଇ ତିନିଟି ଭିଡିଓ କ୍ଲିପକୁ ନେଇ ସେମାନଙ୍କ ଭିତରେ ବିବାଦ ରହିଛି ଏବଂ ଏଇ ଭିଡିଓ କ୍ଲିପରେ ପ୍ରକୃତରେ କଣ ରହିଛି ତାହା ବର୍ତ୍ତମାନ ଗଣମାଧ୍ୟମକୁ ଜଣାଇବା ଠିକ ହେବ ନାହିଁ। ହେଲେ ଭିଡିଓ ଫୁଟେଜ ଏମିତି କିଛି ତଥ୍ୟ ରହିଛି ଯାହାଦ୍ୱାରା କେଉଁ ନା କେଉଁଠି ଯେଉଁ ଲୋକମାନେ ବର୍ତ୍ତମାନ ଜେରା ହଉଛନ୍ତି ସେମାନଙ୍କ ମଧ୍ୟରୁ କିଛି ନିର୍ଦ୍ଦିଷ୍ଟ ଲୋକଙ୍କର ସ୍ୱାର୍ଥ ହାନି ଘଟୁଥିଲା। ତେଣୁ ଏଇ ଭିଡିଓ ଫୁଟେଜ ନେଇ ବିବାଦ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ମାନସକୁ ଏଥିପାଇଁ ହତ୍ୟା କରାଯାଇଥିଲା। ଏବଂ ଏହା ବାଦ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଆଉ କିଛି ସମୟ ପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଅଫିସକୁ ଶର୍ମିଷ୍ଠା ଏବଂ ନିରଞ୍ଜନକୁ ନିଆଯିବ। ସେଠାରେ ମଧ୍ୟ ଏହି ଭିଡିଓ ଫୁଟେଜ ସଂକ୍ରାନ୍ତୀୟ କିଛି ଖାନତଲାସ କରାଯିବା ସହିତ ଆଉ କିଛି କାଗଜପତ୍ର ମଧ୍ୟ ଯାଞ୍ଚ କରାଯିବ। ଅର୍ଥାତ୍ ରିମାଣ୍ଡର ପଞ୍ଚମ ଦିନର ସଂଗ୍ରାମ, ଦୁଇଟି କଥା ସ୍ପଷ୍ଟ ହୋଇସାରିଲାଣି କି ମାନସକୁ କେମିତି ହତ୍ୟା କରାଯାଇଥିଲା, କିଏ ହତ୍ୟା କରିଥିଲା ଏବଂ କାହିଁକି ହତ୍ୟା କରାଯାଇଥିଲା। ଯେଉଁ କଥା ଆମେ କହୁଥିଲୁ କି ନିର୍ଦ୍ଦିଷ୍ଟ ଭାବେ କେଉଁ ଘଟଣା ପାଇଁ ହତ୍ୟା କରାଗଲା, ତାହା ସ୍ପଷ୍ଟ ହୋଇସାରିଛି କି କିଛି ଭିଡିଓ ଫୁଟେଜ ପାଇଁ ହିଁ ମାନସକୁ ବାଟରୁ ସମ୍ପୂର୍ଣ୍ଣ ରୂପେ ହଟାଇ ଦିଆଯାଇଛି। ଏବଂ ଏଇ ଯୋଉ ଭିଡିଓ ଫୁଟେଜ ଥିଲା, ଏଇ ଭିଡିଓ ଫୁଟେଜ ଏମିତି କିଛି ଦୃଶ୍ୟ ରହିଛି ଯାହା କିଛି ନିର୍ଦ୍ଦିଷ୍ଟ ଲୋକଙ୍କର ସମ୍ମାନ ହାନି କରୁଛି କିମ୍ବା ସ୍ୱାର୍ଥ ସାଧନ କରୁନାହିଁ, ସେଥିପାଇଁ ମାନସକୁ ହଟାଇ ଦିଆଯାଇଛି। ହେଲେ ଭିଡିଓ ଫୁଟେଜରେ ନିର୍ଦ୍ଦିଷ୍ଟ ଭାବେ କଣ ଅଛି, ଏ ପର୍ଯ୍ୟନ୍ତ ଯେହେତୁ ତଦନ୍ତ ସମ୍ପୂର୍ଣ୍ଣ ହୋଇନାହିଁ, ତେଣୁ କ୍ରାଇମବ୍ରାଞ୍ଚ କିଛି ସ୍ପଷ୍ଟ କରିବାକୁ ମନା କରିଛି। ଏବଂ ଯେଉଁମାନଙ୍କୁ ଅଭିଯୁକ୍ତମାନଙ୍କୁ ଜେରା ଚାଲିଥିଲା, ଏଇ ଜେରା ସମୟରେ ପଞ୍ଚମ ଦିନରେ ଯେହେତୁ ଆଜି ଜେରା ଥିଲା, ତେଣୁ ପଞ୍ଚମ ଦିନ ଜେରାରେ ଶର୍ମିଷ୍ଠା ଏବଂ ଅନ୍ୟ ଅଭିଯୁକ୍ତମାନେ ମଧ୍ୟ ସେମାନଙ୍କ ଠାରୁ ଯାହା ଯାହା କିଛି ତଥ୍ୟ ମିଳିଛି ଏବଂ ଯାହା କଥା କୁହାଯାଇଥିଲା କି ବୟାନ ରେକର୍ଡ କରାଯାଉଛି, ଏଇ ବୟାନ ନେଇ ସେ କଥା ମଧ୍ୟ ଉଲ୍ଲେଖ ରହିଛି କି ପ୍ରକୃତରେ ଭିଡିଓ ଫୁଟେଜରେ କଣ ଥିଲା ଏବଂ ଭିଡିଓ ଫୁଟେଜକୁ ନେଇ ଆପଣମାନଙ୍କ ଭିତରେ ଗଣ୍ଡଗୋଳ କିମ୍ବା ବିବାଦ କାହିଁ ସୃଷ୍ଟି ହେଉଥିଲା। ଏବଂ ମାନସ ଭିଡିଓକୁ ଯେହେତୁ ପାଖରେ ରଖିଥିଲେ, ତେଣୁ ମାନସ ଭିଡିଓକୁ ନେଇ ବ୍ଲାକମେଲିଂ କରୁଥିଲେ କି ନାହିଁ, କିମ୍ବା ଭିଡିଓ ଦେବାକୁ ରାଜି ହୋଇଥିଲେ କି ନାହିଁ, କିମ୍ବା ଭିଡିଓ ଦବା ପ୍ରତିବଦଳରେ କଣ ଡିମାଣ୍ଡ କରିଥିଲେ, ଏ ସବୁ କଥା ଶର୍ମିଷ୍ଠା ଏବଂ ଅନ୍ୟ ଯୋଉ ଅଭିଯୁକ୍ତମାନେ ଅଛନ୍ତି ସେମାନେ ନିଜ ବୟାନରେ କ୍ରାଇମବ୍ରାଞ୍ଚ ଆଗରେ ସ୍ୱୀକାର କରିଛନ୍ତି ଏବଂ କ୍ରାଇମବ୍ରାଞ୍ଚ ଏହାକୁ ବୟାନକୁ ରେକର୍ଡ ମଧ୍ୟ କରିଛି, ଯାହା ଗୋଟେ ବଳିଷ୍ଠ ପ୍ରମାଣ। ତେଣୁ ଗୋଟିଏ ବଡ ଚର୍ଚ୍ଚିତ ଘଟଣା ଏ ଯୋଉ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣା। ଏବଂ ଏ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାର ଯୋଉ ଦୁଇଟି ଦିଗ ରହିଛି, ହତ୍ୟାକାଣ୍ଡର କାରଣ ଏବଂ ହତ୍ୟା କିଏ କରିଛି, ଏ ସବୁର ଧୀରେ ଧୀରେ ତଥ୍ୟ ପ୍ରମାଣ କ୍ରାଇମବ୍ରାଞ୍ଚ ହାତରେ ଲାଗୁଛି। ଏବଂ ଆଶା କରାଯାଉଛି ଯେ ଅଧିକ ଦିନ ରିମାଣ୍ଡ ପାଇଁ ଆବେଦନ କରିପାରେ ବୋଲି କ୍ରାଇମବ୍ରାଞ୍ଚ। କାହିଁ ଲାଗୁନି, କାହିଁକିନା ସବୁ କିଛି ତଥ୍ୟ ପ୍ରମାଣ କ୍ରାଇମବ୍ରାଞ୍ଚ ହାତରେ ଲାଗି ସାରିଲାଣି। ହତ୍ୟାକାଣ୍ଡର କାରଣ, କିଏ ହତ୍ୟା କରିଛି, କାହିଁକି ହତ୍ୟା କରିଛି, ଏସବୁ ତଥ୍ୟ ପ୍ରମାଣ ଯେହେତୁ ଲାଗି ସାରିଛି, ତେଣୁ ଆଶା କରାଯାଉଛି ଯେଉଁ ଅଭିଯୁକ୍ତମାନେ ରହିଛନ୍ତି କେବଳ ସେମାନଙ୍କ ବିରୁଦ୍ଧରେ ଚାର୍ଜସିଟ୍ ପ୍ରସ୍ତୁତ କରାଯିବ ଏବଂ ତାପରେ ସେଇ ଚାର୍ଜସିଟ୍କୁ କୋର୍ଟରେ ପ୍ରଡ୍ୟୁସ କରାଯିବ। ତେବେ ଆଜି ସବୁଠୁ ଦେଖିବାର ବିଷୟ ହେଉଛି କି ସମ୍ପୂର୍ଣ୍ଣ ଅଫିସରେ ନିରଞ୍ଜନ ଏବଂ ଶର୍ମିଷ୍ଠାଙ୍କୁ ନେଇ କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ଅଧିକ ପଚରାଉଚରା କରିବ, ସେ ସମୟରେ ସମ୍ପୂର୍ଣ୍ଣ ଅଫିସରୁ ଆଉ କଣ ତଥ୍ୟ ପ୍ରମାଣ ଆସୁଛି। ସଂଗ୍ରାମ, ଏହାକୁ ଏଡେଇ ଦେଇ ମଧ୍ୟ ହବନି କି ଯେଉଁ ଭିଡିଓ ଫୁଟେଜକୁ ନେଇ ଆପଣ କହୁଥିଲେ କି ଗୋଟେ ଚର୍ଚ୍ଚା ଲାଗି ରହୁଥିଲା ଯେ କଣ ପାଇଁ ହତ୍ୟାକାଣ୍ଡ ଘଟିଛି, ତେଣୁ ଯୋଉ ଭିଡିଓ ଫୁଟେଜକୁ ନେଇ ହତ୍ୟାକାଣ୍ଡ ଘଟିଛି, ବୋଧହୁଏ ତାର ଆଉ କିଛି କ୍ଲୁ କିମ୍ବା ଆଉ କିଛି ତଥ୍ୟ ପ୍ରମାଣ ସେଇ ସମ୍ପୂର୍ଣ୍ଣ ଅଫିସରୁ ମିଳିପାରେ। ଏବଂ ଯୋଉ କାଗଜପତ୍ର ଯାଞ୍ଚ କଥା କୁହାଯାଉଛି, ଅନ୍ୟ କୌଣସି ସେମାନଙ୍କ ଭିତରେ ଡିଲ୍ ହୋଇଥିଲା କି ନାହିଁ, କିମ୍ବା ଅନ୍ୟ କୌଣସି କାଗଜପତ୍ର କିମ୍ବା ଅନ୍ୟ କୌଣସି ତଥ୍ୟ ପ୍ରମାଣ ମଧ୍ୟ ସେଇ ସମ୍ପୂର୍ଣ୍ଣ ଅଫିସରୁ ହିଁ ମିଳିପାରେ। ଯେହେତୁ ସମ୍ପୂର୍ଣ୍ଣ ଅଫିସ କଥା ବନ୍ଦ ହୋଇ ପଡିଛି, ତେଣୁ ସେଇ ଅଫିସରୁ ହିଁ ଆଉ କିଛି ତଥ୍ୟ ମିଳିପାରେ। ଏବଂ ଏକଥା ମଧ୍ୟ କୁହାଯାଉଛି, କ୍ରାଇମବ୍ରାଞ୍ଚ ସୂତ୍ରରୁ ମିଳୁଛି, ଏତିକି ଖବର ମିଳୁଛି କି ଯଦି ସମ୍ପୂର୍ଣ୍ଣ ଅଫିସରେ କୌଣସି ସିଷ୍ଟମ ଥାଏ, ମାନେ କୌଣସି କମ୍ପ୍ୟୁଟର ଥାଏ, ତେବେ ତାର ହାର୍ଡ ଡିସ୍କକୁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଜବତ କରିପାରେ ଏବଂ ସେ ସିଷ୍ଟମରେ ମଧ୍ୟ କିଛି ସିକ୍ରେଟ ଜିନିଷ କିମ୍ବା କିଛି ସିକ୍ରେଟ ଡିଲ୍ କିମ୍ବା କିଛି ସିକ୍ରେଟ ପ୍ରମାଣ ମଧ୍ୟ ତା ଦେହରେ ମଧ୍ୟ ଲୁଚି ଥାଇପାରେ। ଅର୍ଥାତ୍ ସମ୍ପୂର୍ଣ୍ଣ କାର୍ଯ୍ୟାଳୟରୁ କିଛି ଏମିତି ତଥ୍ୟ ଆସିପାରେ ଯାହା ନିହାତି ଭାବେ ଇଏ ହତ୍ୟାକାଣ୍ଡ ଘଟଣା ସହିତ ଲିଙ୍କ କରୁଥିବା କିଛି ବଳିଷ୍ଠ ପ୍ରମାଣ ହୋଇଥାଇପାରେ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୌମ୍ୟରଞ୍ଜନ। ଛତ୍ରପୁର ହାଇ ଡ୍ରାମାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଶେଷରେ ବିଦ୍ରୋହୀ ଗୋଷ୍ଠୀର ବ୍ଲକ ଚେୟାରମ୍ୟାନ ବିଜୟୀ ହୋଇଥିବା ଜଣାପଡ଼ିଛି। ଗଣମାଧ୍ୟମରେ ବନ୍ଦୀ ହୋଇ ରହିଥିବା ନେଇ ଖବର ପ୍ରକାଶ ପରେ ହୋଟେଲରୁ 12 ଜଣ ସମିତି ସଭ୍ୟ ବାହାରି ବ୍ଲକ ଅଫିସରେ ପହଞ୍ଚିଥିଲେ। ଚିଲିକା ହେରିଟେଜ୍ ରିସୋର୍ଟରୁ ପୁଲିସ କଡ଼ନରେ ବ୍ଲକ ଅଫିସରେ ପହଞ୍ଚିଥିଲେ ଅଟକ ଥିବା ସମସ୍ତ ସମିତି ସଭ୍ୟ। ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ ଏମାନେ ଭାଗ ନେଇଛନ୍ତି। କନକ ନ୍ୟୁଜ୍ରେ ଲଗାତାର ଖବର ପ୍ରସାରଣ ପରେ ଅଟକ ସମିତି ସଭ୍ୟଙ୍କୁ ମୁକ୍ତ କରିଥିଲା ପ୍ରଶାସନ। ହେରିଟେଜ୍ ରିସୋର୍ଟରୁ ସମିତି ସଭ୍ୟମାନଙ୍କୁ ନିଆଯାଇଥିଲା। ନିଜେ ଭିଡ଼ିଓ କରି ସମିତି ସଭ୍ୟମାନେ ଏନେଇ ପୂର୍ବରୁ ହୋଟେଲରେ ଅଭିଯୋଗ ମଧ୍ୟ କରିଥିଲେ। ଆଉ ହାରିଯିବା ଭୟରେ ପୋଲିସ ପ୍ରଶାସନକୁ ଲଗାଇ ଏମାନଙ୍କୁ କଏଦ କରି ରଖାଯାଇଥିବାର ଅଭିଯୋଗ କରିଥିଲେ। ତୁରନ୍ତ ଏମାନଙ୍କୁ ଉଦ୍ଧାର କରା ନଗଲେ ହୋଟେଲ ଛାତରୁ ଡେଇଁ ପଡ଼ିବା ପାଇଁ ମଧ୍ୟ ଧମକ ଦେଇଥିଲେ। ଗତ ମାସ 12 ତାରିଖରେ ବ୍ଲକ ଚେୟାରମ୍ୟାନ ନିର୍ବାଚନ ପାଇଁ ପ୍ରସ୍ତୁତି ସରିଥିବା ବେଳେ ହଠାତ୍ 6 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା କହି ନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା। କୋଭିଡ ବାହାନା କରି ନିର୍ବାଚନକୁ ସ୍ଥଗିତ ରଖାଯାଇଥିବାର ଅଭିଯୋଗ ହୋଇଥିଲା। ଛତ୍ରପୁର ବିଧାୟକ ସୁବାସ ବେହେରା ତାଙ୍କ ସମର୍ଥକ ଏପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଥିଲେ। ହେଲେ ଆଜିର ଘଟଣା ପରେ ବିଦ୍ରୋହୀ ଗୋଷ୍ଠୀଙ୍କର ବିଜୟ ହୋଇଥିବା କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ବିଦ୍ରୋହୀ ଗୋଷ୍ଠୀର ବିଜୟ ହୋଇଛି ଆଉ ବିଧାୟକଙ୍କର ସମର୍ଥକମାନେ ପରାଜିତ ହୋଇଛନ୍ତି। ତ ଛତ୍ରପୁର ବ୍ଲକ ବର୍ତ୍ତମାନ ବିଦ୍ରୋହୀ ଗୋଷ୍ଠୀଙ୍କ ପାଖକୁ ଆସିଛି। ଚେୟାରମ୍ୟାନ ନିର୍ବାଚନ କେମିତି ରହିଥିଲା?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଛତ୍ରପୁର ବ୍ଲକ ଅଧ୍ୟକ୍ଷା ପଦ ପାଇଁ ଯେଉଁଭଳି ଭାବେ ହାଇ ପ୍ରୋଫାଇଲ୍ ଡ୍ରାମା ଚାଲିଥିଲା, ବର୍ତ୍ତମାନ ହାଇ ପ୍ରୋଫାଇଲ୍ ସେଇ ଡ୍ରାମାର ଅନ୍ତ ଘଟିଛି। ଯାହାକି ରହିଥିଲା ଯେଉଁ ବିଜେଡ଼ିର ଯେଉଁ ଅସନ୍ତୁଷ୍ଟ ଗୋଷ୍ଠୀ ଯେଉଁ ରହିଥିଲେ, ଯେଉଁମାନେ ଗତକାଲିଠାରୁ ଏକ ହୋଟେଲରେ ଅଟକ ରହିଥିଲେ, ପୋଲିସ ତାଙ୍କୁ ରଖିଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏବେ ବର୍ତ୍ତମାନ ନିର୍ବାଚନ ଶେଷ ହୋଇଛି। ବିଦ୍ରୋହୀ ଗୋଷ୍ଠୀର ଯିଏ ରହିଥିଲେ କିରାଣୀ କୁମାର ଦାସ ଯିଏ ରହିଥିଲେ, ଏହି ଯେଉଁ 12 ସମିତି ସଭ୍ୟ ରହିଥିଲେ, ସେମାନେ କିରାଣୀ ଦାସକୁ ମଧ୍ୟ ସମର୍ଥନ କରୁଥିଲେ। ବର୍ତ୍ତମାନ ତାଙ୍କର ବିଜୟ ହୋଇଛି।
ହୋଇଛି, ଯାହାକି କିରଣୀ ଦାସ ଯିଏ ରହିଛନ୍ତି 12ଟି ଭୋଟ ପାଇଛନ୍ତି। ଆମ ସହିତ ଅଛନ୍ତି ଯିଏ ବର୍ତ୍ତମାନ ଯିଏ କିରଣ କୁମାର ଦାସ ଅଛନ୍ତି। କ'ଣ କହିବେ? ଦେଖନ୍ତୁ, ଏଇ ସବୁ ଯେଉଁଭଳି ଭାବେ ଚାଲିଥିଲା, ଗୋଟେ ହାଇ ପ୍ରୋଫାଇଲ୍ ଡ୍ରାମା ଗୋଟେ ଚାଲିଥିଲା, ପୋଲିସ ଆପଣମାନଙ୍କୁ ଗୋଟିଏ ହୋଟେଲ ଭିତରେ ରଖିଥିଲା। କ'ଣ କହିବା ମ୍ୟାଡ଼ାମ ବର୍ତ୍ତମାନ?
ବର୍ତ୍ତମାନ ଆମର ଧର୍ମର ଜୟ ହେଇଛି ଆଉ ପାପର କ୍ଷୟ ହେଇଛି, ଏତିକି।
କ'ଣ କହିବେ? ଦେଖନ୍ତୁ, କେତେ ଭୋଟ ପାଇଛନ୍ତି ଆପଣ ବର୍ତ୍ତମାନ?
ମାସେ ପରେ ଆମେ ଆଜି ସକ୍ସେସ୍ ହେଇଛୁ।
କେତେ ଭୋଟ ପାଇଛନ୍ତି?
12ଟା ଭୋଟ ପାଇଛି।
ଦେଖନ୍ତୁ, ଗତକାଲି କ'ଣ ରହିଥିଲା? ପୋଲିସ କେତେବେଳେ ପହଞ୍ଚିଥିଲେ? ରାତିରେ କ'ଣ ରହିଥିଲା? କେତେବେଳେ ଆସିଥିଲେ ପୋଲିସ? କ'ଣ ରହିଥିଲା?
ରାତି 12ଟାର ସମୟରେ ସେମାନେ ଆସିଲେ, ଆସିକି ସର୍ଚ୍ଚ କଲେ, ସର୍ଚ୍ଚ କଲେ ସେମାନେ ଆସିକିରି ଆଉ
ଯାହାକି ବର୍ତ୍ତମାନ ବିଜୟ ହୋଇଛନ୍ତି, ଅନ୍ୟ ସମିତି ମାନେ ମଧ୍ୟ ରହିଛନ୍ତି, ତାଙ୍କର ସମର୍ଥକମାନେ ମଧ୍ୟ ରହିଛନ୍ତି। ଆମେ ଆଉ ଗୋଟିଏ ଚିତ୍ର ଦେଖାଇବା। ଏଇ ବର୍ତ୍ତମାନ ନିର୍ବାଚନ ଶେଷ ହୋଇଛି, ଯେଉଁ ଘୋଷଣା ମଧ୍ୟ ହୋଇସାରିଛି, ବାହାରେ ମଧ୍ୟ ଯେଉଁ ସମର୍ଥକମାନେ ମଧ୍ୟ ରହିଛନ୍ତି। କ'ଣ କହିବା? ଦେଖନ୍ତୁ, ଯେଉଁଭଳି ଭାବେ ବର୍ତ୍ତମାନ ଗତ 12 ତାରିଖରେ ନିର୍ବାଚନ ବନ୍ଦ ହେଇଥିଲା, ଆଜିର ବି ନିର୍ବାଚନ ପାଇଁ ମଧ୍ୟ କିଭଳି ଭାବେ ହେବ ନାହିଁ, କିଭଳି ଭାବେ ଏଇ ସମିତି ପହଞ୍ଚିବେ ନାହିଁ, ସେ ଆଉ ଚେଷ୍ଟା ଚାଲିଲେ। କ'ଣ କହିବେ, ବର୍ତ୍ତମାନ ନିର୍ବାଚନ ଶେଷ ହୋଇଛି?
ମୁଁ ପ୍ରଥମେ ଆମର ରାଜ୍ୟ ନିର୍ବାଚନ କମିଶନ ଅଧ୍ୟକ୍ଷଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଆମର ଯେଉଁ ଦୀର୍ଘ ଏକ ମାସ ହେଲା ଆମର ଯେଉଁ ଏଇ ଇଲେକ୍ସନ୍ ପର୍ଯ୍ୟାୟ ଚାଲିଥିଲା ଏବଂ ଗଲା 12 ତାରିଖରେ ମଧ୍ୟ ଆମକୁ ଏ ଯେଉଁ କୋଭିଡ଼ ଆଳ ଦେଖେଇକିରି ଏଇ ଇଲେକ୍ସନ୍ଟିକୁ ସ୍ଥଗିତ କରାଯାଇଥିଲା ଏବଂ ଆଜି ଆର ଆପଣ ଦେଖୁଛନ୍ତି, ଆମେ ଆର ଆମେ ବିଜୟ ହେଇଛୁ ଏବଂ ଧର୍ମର ଜୟ ହେଇଛି, ପାପର କ୍ଷୟ ହେଇଛି। ଆମର ଯେଉଁ ପ୍ରତିନିଧି ଥିଲେ, ଆମର ଯେଉଁ ଯାହାକୁ ଆମେ କିରଣ କୁମାର ଦାସ ଆମର ଯେଉଁ ଚେୟାରମ୍ୟାନ୍ ପ୍ରାର୍ଥୀ ଥିଲେ, ତାଙ୍କୁ 12 ଖଣ୍ଡି ଭୋଟ ମିଳିଛି ଏବଂ ଅଦର ଅଲଗା ଗୋଷ୍ଠୀ ଯେଉଁ ସେ ଥିଲେ ସେମାନେ 6 ଜଣ ଥିଲେ। ଏବଂ ଗଲା କାଲି ରାତିରେ ମଧ୍ୟ ଆମକୁ ଜିଲ୍ଲା ପ୍ରଶାସନ, ଆମର ଯେଉଁ ପୋଲିସ ଆମ ସହିତ ଆମେ ଆମର ଗୋଟେ ଇଏ ରହିଥିଲା, ଆମର ଯେଉଁ ସେଠି ରହିଥିଲୁ ସମସ୍ତେ ଆସିକି ବାହାରୁ ଏବଂ ଆସିଲା ପରେ ତାଙ୍କୁ।
ଆଉ ଜଣେ ଅଛନ୍ତି ସମିତି ସଭ୍ୟା ପ୍ରାର୍ଥିନୀ। ମ୍ୟାଡ଼ାମ୍, ଦେଖନ୍ତୁ, କାଲି ଯେଉଁ ରାତିରେ ଘଟଣା ଘଟିଥିଲା, ସକାଳେ ଆପଣ ମଧ୍ୟ ମାଇକ୍ ମାଧ୍ୟମରେ କହୁଥିଲେ ଯଦି ନ ଛଡ଼ାଯିବ ଡେଇଁ ପଡ଼ିବୁ, ତାହା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଏବେ କେତେ ଖୁସି ଅଛନ୍ତି ଆପଣ? ଯାଉ ସମର୍ଥନ କରିଛନ୍ତି ସିଏ ବର୍ତ୍ତମାନ ଜିତି ଯାଏ।
ଗୋଟେ ମାସର ଅପେକ୍ଷା ପରେ ଆଜି ଆମର ଚେୟାରମ୍ୟାନ୍ କିରଣ ଦାସଙ୍କୁ ଆମେ ବିଜୟୀ କରିଛୁ, ଆଉ ସେଥିପାଇଁ ଆଜି ବହୁତ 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 ଖୁସି ଲାଗୁଛି। ଆଉ ଧର୍ମର ହିଁ ଜୟ ହେବାର ଥିଲା, ହେଇଛି ଆଜି, ସେଥିପାଇଁ ବହୁତ ଖୁସି ଲାଗୁଛି।
ସମସ୍ତେ ଏକାଠି ହେଇ ବ୍ଲକର କିଭଳି ଉନ୍ନତି କରିବେ ବୋଲି ଚେଷ୍ଟା କରିବେ?
ହଁ, ଆମେ ସବୁ ମିଶିକି ବ୍ଲକର ଉନ୍ନତି କରିବୁ। ଆମର ଚେୟାରମ୍ୟାନ୍ ଉପରେ ଆମର ସେତିକି ଭରସା ଅଛି, ସିଏ ଆମର ବ୍ଲକର ଉନ୍ନତି କରିବେ, ନିଶ୍ଚୟ କରିବେ।
ଆଜ୍ଞା, ଦେଖନ୍ତୁ, ପୂର୍ବରୁ ଆମେ ବି ଦେଖିଥିଲୁ ଯେଉଁ 12 ତାରିଖ ଦିନ ଆପଣ ଯେଉଁ କଲେକ୍ଟରଙ୍କ ରେସ୍ ହଉ କିମ୍ବା କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ ବହୁତ ସମୟ ଧରି। ବର୍ତ୍ତମାନ କ'ଣ କହିବେ, ଦେଖୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଆଜିର ବହୁତ ଦିନର ଯେଉଁ ଛତ୍ରପୁର ବ୍ଲକର ଯେଉଁ ଚେୟାରମ୍ୟାନ୍ ଯେଉଁ ସମସ୍ୟାଟା ଥିଲା, ଯାହା ହେଲେ ମଧ୍ୟ ଆଜି ଗୋଟେ ଖୁସିର ବିଷୟ, ଧର୍ମର ଜୟ ହେଇଛି। ଆଉ ଆଗାମୀ ଦିନରେ ଛତ୍ରପୁର ପଞ୍ଚାୟତ ସମିତିର ବିଜୁ ଜନତା ଦଳର ନେତୃତ୍ୱରେ ସମସ୍ତ 18ଟା ପଞ୍ଚାୟତର ବିକାଶ ହେବ। ଆଉ ନବୀନ ପଟ୍ଟନାୟକଙ୍କର ଯେଉଁ ହାତମୁଠାକୁ ଟାଣ କରିବା ପାଇଁ ଆମେ ଯେଉଁ ନବନିର୍ବାଚିତ ଚେୟାରମ୍ୟାନଙ୍କୁ ସହଯୋଗ କରି ଏ ଯେଉଁ ପଞ୍ଚାୟତ ସମିତିକୁ ଆହୁରି ବିକାଶ ଧାରା ଆହୁରି ଆଗକୁ ଜାରି ରହିବ। ଏହା ହେଉଛି ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶରେ ଆମେ ଯେଉଁ ସମିତିଟାକୁ ପୁରା ଆମେ ବିକାଶମୂଳକ ଦିଗରେ ଆମେ ପହଞ୍ଚାଇବୁ। ଲୋକଙ୍କର ଯାହା ଜନହିତକର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଜନହିତକର କାର୍ଯ୍ୟକ୍ରମ ଅଛି, ସେ ସବୁ ଲୋକଙ୍କ ପାଖରେ ପହଞ୍ଚାଇବୁ।
ନିଶ୍ଚୟ ଭାବେ ଯେଉଁଭଳି ଭାବେ କିଭଳି ଉନ୍ନତି ହେବ, ବ୍ଲକର ଉନ୍ନତି ହେବ, ସମସ୍ତଙ୍କର ନଜର ରହିଛି। ଆମେ ଆଉ ଗୋଟିଏ ଚିତ୍ର ଦେଖିବା। ଦେଖୁଥିବେ କିଭଳି ଭାବେ ଶହ ଶହ ସମର୍ଥକ ବାହାରେ ଅପେକ୍ଷା କରି ରହିଛନ୍ତି, ବାଜା ମଧ୍ୟ ବଜାଉଛନ୍ତି ସେ ତାଙ୍କୁ ସ୍ୱାଗତ କରିବା ପାଇଁ। ଆପଣ ଦେଖୁଥିବେ କିଭଳି ଭାବେ ଏଠାରେ ଯେଉଁ ସମର୍ଥକମାନେ ମଧ୍ୟ ଆସି ଏଠାରେ ପହଞ୍ଚି ସାରିଛନ୍ତି। କିନ୍ତୁ ଗୋଟିଏ କଥା ରହିଥିଲା, ସେ ଯେତେବେଳେ ସମସ୍ତେ ଏଇ ଯେଉଁ 12 ଜଣ ସମିତି ସଭ୍ୟ ଭିତରକୁ ପ୍ରବେଶ କରିଥିଲେ, ସେତେବେଳେ ମଧ୍ୟ ତାଙ୍କ ଉପରେ ଭରସା ନଥିଲା ନିର୍ବାଚନ ପୁଣି ଥରେ କାଳେ ବନ୍ଦ ହୋଇଯିବ। କାରଣ ଯେଉଁଭଳି ଭାବେ ଗତକାଲି ମଧ୍ୟରାତ୍ରିରେ ହୋଟେଲ ଭିତରକୁ ତାଙ୍କୁ ପ୍ରବେଶ ପରେ ତାଙ୍କୁ ବନ୍ଦ କରି ଦିଆଯାଇଥିଲା, ପୋଲିସ ବାହାର ପଟୁ ତାଲା ଲଗାଇ ଦିଆଯାଇଥିଲେ। କିନ୍ତୁ ବର୍ତ୍ତମାନ ନିର୍ବାଚନ ମଧ୍ୟ ଶେଷ ହୋଇଛି। ଯେଉଁ ରହିଛନ୍ତି, ଯେଉଁ ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥୀ ପ୍ରାର୍ଥୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ଯେଉଁ ସମର୍ଥକମାନେ ରହିଛନ୍ତି ସେମାନଙ୍କୁ ସ୍ୱାଗତ ଜଣାଉଛନ୍ତି। ଆଉ ଜଣେ ଅଛନ୍ତି, ପଚାରିବା। ଦେଖନ୍ତୁ, ବର୍ତ୍ତମାନ।
ଆପଣ ଦେଖୁଥିଲୁ ସକାଳୁ ଲଗାତାର ଭାବେ କିଭଳି ଭାବେ ନିର୍ବାଚନ ହେବ ସେ ନେଇ ମଧ୍ୟ କିଭଳି ଆପଣ ଚେଷ୍ଟା କରୁଥିଲେ, କ'ଣ କହିବେ, ଏବେ କେତେ ଖୁସି ଅଛନ୍ତି କ'ଣ?
ବହୁତ ଖୁସି ଅଛୁ। ଯାହା ବି ଆଜି ଆମର ଯେଉଁ ଯାହା ଚାହିଁଥିଲୁ, ଦୀର୍ଘ ମାସ ଦେଢ଼ ମାସ ହେଲା ଯେଉଁ ଆମର ଚାଲିଥିଲା, ସେ କିରଣ କୁମାର ଦାସ ଜିତିବା ପାଇଁ ବୋଲିକିରି ଆଜି ଆମେ 12 ଖଣ୍ଡ ଭୋଟରେ ଜିତେଇକିରି ଆଣୁଛୁ।
କ'ଣ କହିବେ, ଏବେ କେତେ ଖୁସି ଅଛନ୍ତି, କିଭଳି ଭାବେ ଉନ୍ନତି ହେବ, କ'ଣ ସମସ୍ତେ ମିଶି
ଖୁସି ଅଛୁ। ତାଙ୍କେ କିରଣ କୁମାର ଦାସ ଗୋଟେ ସମାଜସେବୀ, ତାଙ୍କେ ଆଗକୁ ମଧ୍ୟ ବ୍ଲକର ଉନ୍ନୟନ କାମ କରିବ ଆଉ ଉନ୍ନତି କରିକିରି ଆଗକୁ ବଢ଼ିବ, ଲୋକ ସେବା ମଧ୍ୟ ତାଙ୍କେ।
ମ୍ୟାଡ଼ାମ, ବ୍ଲକର କିଭଳି ଉନ୍ନତି କରିବେ, କେଉଁ କେଉଁ ଏରିଆ ରହିଛି, ବ୍ଲକର ଲୋକଙ୍କ ପାଖରେ କେମିତି ପହଞ୍ଚିବେ, କିଭଳି ଉନ୍ନତି କରିବେ ବର୍ତ୍ତମାନ?
ବ୍ଲକର ରୋଡ଼ ସମସ୍ୟା ଅଛି, ଶିକ୍ଷା ସମସ୍ୟା ଅଛି, ସବୁ ପାଇଁ ଆମେ କ୍ଷେତ୍ରରେ କାମ କରିବା। ବ୍ଲକକୁ ଡେଭଲପମେଣ୍ଟ କେମିତି କରିବା ସେଇଟା ଆମର ସବୁବେଳେ ଚେଷ୍ଟା ରହିବ।
ଉନ୍ନତି ପାଇଁ ଚେଷ୍ଟା ରହିବ। ଏଇ ଯେଉଁ 12 ଜଣ ସମିତି ରହିଛନ୍ତି, ଏଇ ଯେଉଁ 12 ଜଣ ସମିତିଙ୍କ ମଧ୍ୟରୁ 8 ଜଣ ବିଜେଡ଼ିର ଅସନ୍ତୁଷ୍ଟ ବିଜେଡ଼ି ରହିଥିବା ବେଳେ ସେଥିରୁ 3ରୁ 4 ଜଣ ଯେଉଁ କମ୍ୟୁନିଷ୍ଟ ଦଳ ରହିଛନ୍ତି। କିନ୍ତୁ ବର୍ତ୍ତମାନ ଏବେ ବିଜୟ ହୋଇସାରିଛନ୍ତି, ଯାହାକି ସେମାନଙ୍କର ଯେଉଁ ଗତ 12 ତାରିଖରେ ଏହି ଦୁଇଟି ପ୍ରାର୍ଥୀ କିରାଣୀ ଦାସ ଆଉ ଯେଉଁ 6 ଜଣ ରହିଛନ୍ତି ତାଙ୍କର ଦୁଇ ମଧ୍ୟରୁ ସେମାନେ 2 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେଇ ପୁରୁଣା ପ୍ରାର୍ଥୀପତ୍ରକୁ ନେଇ ଆଜି ନିର୍ବାଚନ ଶେଷ ହୋଇଛି, ଯାହାକି ସ୍ପଷ୍ଟ ହୋଇସାରିଛି କିରାଣୀ ଦାସ ଯିଏକି ଏଇ ଯେଉଁ 12 ଜଣ, ଏହି 12 ଜଣ ଯେଉଁ ସମିତି ସଭ୍ୟ ସମର୍ଥନ ଯାହା କରୁଥିଲେ ସେଇମାନଙ୍କୁ ତାଙ୍କୁ ହିଁ କିରାଣୀ ଦାସ ହିଁ ବ୍ଲକ ଅଧ୍ୟକ୍ଷା ହୋଇଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର କିଭଳି ଭାବେ ତାଙ୍କର ଯେଉଁ ସମର୍ଥକ ଯିଏ ରହିଛନ୍ତି ସ୍ଲୋଗାନ ଦେଇଛନ୍ତି ଓ ତାଙ୍କୁ ଏକ ବିରାଟ ପଟୁଆରରେ ଯେଉଁ ଛତ୍ରପୁର ଅଞ୍ଚଳ ଛତ୍ରପୁର ବ୍ଲକରେ ବୁଲିବେ ତାହାକୁ ମଧ୍ୟ ଚେଷ୍ଟା ରହିଛି। ଆପଣ ଆମେ ଆଉ ଗୋଟିଏ କଥା ଦେଖେଇବା କିଭଳି ଭାବେ ବାଜା ଧରି ପ୍ରସ୍ତୁତ ହୋଇ ରହିଛନ୍ତି ଅନେକ ଲୋକ, ଆଜି ଯାହାକି ଯେଉଁ ଅପେକ୍ଷା ରହିଥିଲା, ଯେଉଁ ଡ୍ରାମା ଚାଲିଥିଲା ବର୍ତ୍ତମାନ ଶେଷ ହୋଇଯାଇଛି। ଆମେ ଏଠାରେ ଅନେକ ସମର୍ଥକ ଆସି ପହଞ୍ଚି ସାରିଛନ୍ତି। ଆମେ ଆଉ କିଛି ଅଛନ୍ତି ପଚାରିବା, ଯେଉଁ ସମର୍ଥକମାନେ ରହିଛନ୍ତି କ'ଣ ରହିବ, ଯେଉଁଭଳି ଭାବେ ସେମାନଙ୍କର ଅପେକ୍ଷା ରହିଥିଲା କିରାଣୀ କୁମାରୀ ଦାସ କିଭଳି ସିଏ ବ୍ଲକ ଅଧ୍ୟକ୍ଷା ପଦ ହାସଲ କରିବେ ସେ ଚେଷ୍ଟା ରହିଥିଲା, ବର୍ତ୍ତମାନ ମଧ୍ୟ ତାହା ସଫଳ ମଧ୍ୟ ହୋଇସାରିଛି। ଆଉ କିରାଣୀ ଦାସ ମଧ୍ୟ ବ୍ଲକ ଅଧ୍ୟକ୍ଷା ଭାବେ ଘୋଷଣା ମଧ୍ୟ ନିର୍ବାଚନ ଶେଷ ପରେ 12 ଭୋଟ ପାଇ ବିଜୟୀ ମଧ୍ୟ ହୋଇଛନ୍ତି। କ'ଣ କହିବା, ଦେଖନ୍ତୁ ଆମେ ଆପଣ ଦେଖୁଥିଲୁ 2012 ମସିହା ମାର୍ଚ୍ଚ 12 ତାରିଖରେ ମଧ୍ୟ ବହୁ ସମୟ ଧରି ଆନ୍ଦୋଳନରେ ରହିଥିଲେ, ବର୍ତ୍ତମାନ ଏବେ ଆପଣଙ୍କର ବ୍ଲକ ଅଧ୍ୟକ୍ଷା ପାଇଛନ୍ତି, କ'ଣ କହିବେ?
ଆଗକୁ ଆମେ ମାନ୍ୟବର
ନିଶ୍ଚିତ ଭାବେ ଦେଖୁଥିଲେ ଅନେକ ସମର୍ଥକ ଏହିପରି ଭାବେ ସେମାନଙ୍କ କିଭଳି ଆଶା ରଖିଥିଲେ ଏଇ ଯେଉଁ ଜିତିବ କେମିତି, କିରାଣୀ ଦାସ ବ୍ଲକ ଅଧ୍ୟକ୍ଷା କେମିତି ହେବେ, କ'ଣ କହିବେ? ଦେଖନ୍ତୁ ସାର୍, ଆପଣ ଯେଉଁଭଳି ଭାବେ ଗତ ମାର୍ଚ୍ଚ 12 ତାରିଖରେ ନିର୍ବାଚନ ହେଇପାରିନଥିଲା, ବର୍ତ୍ତମାନ ନିର୍ବାଚନ ହେଇସାରିଛି, କ'ଣ କହିବେ?
12 ତାରିଖରେ ଯେଉଁ ହାଇଡ୍ରାମା ନାଟକ ଖେଳିଥିଲେ ବିଧାୟକ, ଏ ଅଞ୍ଚଳବାସୀ ସମସ୍ତେ ଦେଖିଛନ୍ତି, ନିଜ ଆଖିରେ ଲିଭେଇଛନ୍ତି ମଧ୍ୟ। 6 ଜଣ କ୍ୟାଣ୍ଡିଡେଟକୁ ଧରିକି ଯାଇକି ଆମର 12 ଜଣ ଅଛି ବୋଲି କହୁଥିଲେ ବିଧାୟକ, ମାତ୍ର ଆଜି ଯେଉଁ ପ୍ରକାର ହେଇଛି 12 ଜଣ ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ଆମର ଧର୍ମର ଜୟ ହେଇଛି, ଆଉ ବିଧାୟକଙ୍କର ଯେଉଁ ଆଶା ସବୁ ଅନ୍ତ ଘଟିଛି।
ଏସବୁର ନାଟକ କିଏ କରୁଥିଲେ ବୋଲି ଭାବୁ?
ଆମର ବିଧାୟକ ଛତରପୁର ସୁଭାଷ ବେହେରା ଘରେ ବସିକି ଡବଲ ମାସ୍କ ପିନ୍ଧିକି ବସିଲେ, କୌଣସି କାର୍ଯ୍ୟକଳାପରେ ନିଜେ ଗାଁକୁ ବି ଗଲେନି। କୋଭିଡ-19ରେ ଯେଉଁ 12 ଜଣ ମୃତ୍ୟୁବରଣ କଲେ, କୌଣସି ଲୋକଙ୍କର ଦୁଃଖର ସାଥୀ ହେଇପାରିଲେନି।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ବିଧାୟକ ତାଙ୍କର ଜଣେ ପ୍ରାର୍ଥୀଙ୍କୁ ଯାହା ଅଧ୍ୟକ୍ଷରେ ରଖିବା ପାଇଁ ଚାହୁଁଥିଲେ, କିନ୍ତୁ ବର୍ତ୍ତମାନ ତାହା ହେଇପାରିନାହିଁ। ଯେଉଁ ଅସନ୍ତୁଷ୍ଟ ବିଜେଡ଼ି ଯିଏ ରହିଛନ୍ତି ସେଇମାନଙ୍କ ମଧ୍ୟରୁ ହିଁ ଜଣେ ପ୍ରାର୍ଥୀ ଯିଏ ରହିଛନ୍ତି କିରାଣୀ କୁମାରୀ ଦାସ, ସିଏ ବର୍ତ୍ତମାନ ବ୍ଲକ ଅଧ୍ୟକ୍ଷା ହୋଇସାରିଛନ୍ତି। ବର୍ତ୍ତମାନ ଦେଖୁଥିବେ କିଭଳି ଭାବେ ଖୁସିର ମହଲ ରହିଛି ଏଠାରେ। ଏଠାରେ ସମସ୍ତେ ଇଏ ସ୍ୱାଗତ କରୁଛନ୍ତି। ତା ସହିତ ଯେଉଁ ରାଲି ବାହାରିବା, ଶୋଭାଯାତ୍ରା ମଧ୍ୟ ଏବେ ବର୍ତ୍ତମାନ ବାହାରିବ। ଶୋଭାଯାତ୍ରା ବାହାରିବା ପରେ ସେମାନେ ଶୋଭାଯାତ୍ରା ବାହାରିବ, ଏଇ ଯେଉଁ ଛତ୍ରପୁର ଅଞ୍ଚଳରେ ବୁଲିବେ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ।
ଛତ୍ରପୁର ହାଇଡ୍ରାମାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବିଦ୍ରୋହୀ ଗୋଷ୍ଠୀର ବ୍ଲକ ଚେୟାରମ୍ୟାନ ବିଜୟ ଲାଭ କରିଛନ୍ତି। ସୁବାସ ବେହେରାଙ୍କର କୁଶ ପୁତଳିକାକୁ ଦାହ କରାଯାଉଛି, ଆପଣ ଦେଖିପାରୁଛନ୍ତି। ବିଧାୟକଙ୍କୁ ବିରୋଧ ଦେଖିବା ପାଇଁ ମିଳୁଛି। ଛତ୍ରପୁର ହାଇଡ୍ରାମାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବିରୋଧୀ ପକ୍ଷର କିରଣ କୁମାରୀ ବିଜୟ ଲାଭ କରିଛନ୍ତି। 12ଟି ଭୋଟ ପାଇଛନ୍ତି କିରଣ।